ଯେମିତି ବାହାର, ଯେମିତି ତେଲୁଗୁ, ତାମିଲ, ପଞ୍ଜାବୀ, ଗୁଜୁରାଟୀ, ସେମାନେ ତାଙ୍କ ସଂସ୍କୃତି ନେଇ ସିନେମା କରୁଛନ୍ତି। ନା, ଓଡ଼ିଆ ଅସ୍ମିତାଟା ଖାଲି ରାଜନୈତିକ ଛାପ ନୁହେଁ। ଓଡ଼ିଆ ଅସ୍ମିତା ହେଉଛି ଆମ ମୌଳିକ କଥା। ଆମ ମୌଳିକ କଥା ଯେତେବେଳେ ମୌଳିକ କଥାରେ ଡୋରା ଏସବୁ ସିନେମା ଯେତେବେଳେ ତିଆରି ହେଉଥିଲା, ସାଲବେଗ, ସେତେବେଳେ ଆମ ମୌଳିକ କଥା ଥିଲା, ସେଥିପାଇଁ ସୁପର ଡୁପର ହିଟ୍ ହେଉଥିଲା ସିନେମା। ବହୁତ ଭଲ ଲାଗିଲା ମଲ୍ଟି ଷ୍ଟାର ମୁଭି ଏବଂ ସବୁ ଆର୍ଟିଷ୍ଟମାନେ ଏବେ ଆସୁଛନ୍ତି। ସେମାନେ ସିନେମାରେ ଥାଆନ୍ତୁ ବା ନଥାନ୍ତୁ, ସମସ୍ତେ ସବୁ ସିନେମାକୁ ପ୍ରମୋଟ୍ କରୁଛନ୍ତି, ସମସ୍ତେ ଆସୁଛନ୍ତି। ଯେମିତି ବବି ଆମ ସହିତ ଆସିକି ଆଜି ସାମିଲ ହେଲେ। ତେଣୁ ଆମମାନଙ୍କ କର୍ତ୍ତବ୍ୟ ରହିଲା ଯେ ନୂଆ ସିନେମା କରିବା, ନୂଆ କାହାଣୀ କରିବା ଏବଂ ଦର୍ଶକମାନଙ୍କୁ ଦେଖେଇବା ଏବଂ ଓଡ଼ିଆ ଅସ୍ମିତା ଯେଉଁ କଥାଟେ ଅଛି ତାକୁ ଆମେ ଆଗକୁ ବଢ଼େଇବା, ସେଇଟା ହେଉଛି ମୂଳ କଥା। ତେଣୁ ଆମେ ଓଡ଼ିଆ, ଓଡ଼ିଆ ବୋଲି ଗର୍ବ ଅନୁଭବ କରିବା। ଓଡ଼ିଆ କଳା, ସଂସ୍କୃତି, ପରମ୍ପରାକୁ ନେଇକି ଆମେ ସିନେମା। ନା, ଓଡ଼ିଆ ଅସ୍ମିତାଟା ଖାଲି ରାଜନୈତିକ ଛାପ ନୁହେଁ। ଓଡ଼ିଆ ଅସ୍ମିତା ହେଉଛି ଆମ ମୌଳିକ କଥା। ଆମ ମୌଳିକ କଥା ଯେତେବେଳେ ମୌଳିକ କଥାରେ ଡୋରା ଏସବୁ ସିନେମା ଯେତେବେଳେ ତିଆରି ହେଉଥିଲା, ସାଲବେଗ, ସେତେବେଳେ ଆମ ମୌଳିକ କଥା ଥିଲା, ସେଥିପାଇଁ ସୁପର ଡୁପର ହିଟ୍ ହେଉଥିଲା ସିନେମା। ମୁଁ ଯେମିତି ସାବିତ୍ରୀ କରିଥିଲି, ଜୀବନ ସାଥୀ, ରାମ ଲକ୍ଷ୍ମଣ, ଲକ୍ଷ୍ମୀ ପ୍ରତିମା, ବାହୁଡ଼ି ନା ନଥିଲା। ଏବେକା ସମୟରେ ଯେତେବେଳେ ହେଉଛି ଆମେ କପି ଆଡ଼କୁ ଗଲେ ଗୁଡ଼ାଏ ମଝି ପିରିୟଡ଼ଟାରେ, ସେତେବେଳେ ଆମର ଯେଉଁ ସଂସ୍କୃତି ପରମ୍ପରା ଉପରେ ଆଞ୍ଚ ଆସିଲା, ସେଥିପାଇଁ ଦର୍ଶକମାନେ ଆମଠାରୁ ଦୂରେଇ ଗଲେ। ସେଇଟା ଆମ ଭୁଲ ଥିଲା। ଏବେ କିନ୍ତୁ ଗୋଟେ ଭଲ ସମୟ ଆସିଛି, ଆମେ ନିଜ କଳା ସଂସ୍କୃତିକୁ ନେଇକି ଆମେ ସିନେମା କରୁଛୁ, ନୂଆ କାହାଣୀ ତିଆରି କରୁଛୁ। ଏବେ ପ୍ରଡ୍ୟୁସରମାନେ ପଚାରୁଛନ୍ତି, ଭାଇ କାହାଣୀ କ'ଣ ଅଛି କୁହନ୍ତୁ। ଏଇଟା ଗୋଟେ ଭଲ ଲକ୍ଷଣ। ଆଗରୁ ମଝିରେ କହୁଥିଲେ, ଭାଇ ସିଡି କ'ଣ ଅଛି ଦେଖେଇକି କୁହନ୍ତୁ। ଏବେ ସିଡ଼ିଟା ଉଡ଼ିଗଲାଣି, ଏବେ ନୂଆ କାହାଣୀ କ'ଣ ଅଛି କଥା ହେଇକି ସେଇ ହିସାବରେ ସିନେମା ହେଉଛି। ଭଲ ହେଉ ବା ଖରାପ ହେଉ, ଆମ କଳା ଆମ ସଂସ୍କୃତି ନେଇକି ସିନେମା ହେଉଛି, ସେଇଥିପାଇଁ ଦର୍ଶକମାନଙ୍କୁ ମନକୁ ଲାଗୁଛି। ଯେମିତି ବାହାର, ଯେମିତି ତେଲୁଗୁ, ତାମିଲ, ପଞ୍ଜାବୀ, ଗୁଜୁରାଟୀ, ସେମାନେ ତାଙ୍କ ସଂସ୍କୃତି ନେଇ ସିନେମା କରୁଛନ୍ତି, ସେମିତି ଆମେମାନେ ଆଗରୁ ଆମ ସଂସ୍କୃତି ନେଇ ସିନେମା କରୁଥିଲୁ, ଏବେ ମଧ୍ୟ ଆମେ ଆମ ସଂସ୍କୃତି ନେଇ ଆଗକୁ ବଢ଼ିବୁ ଏବଂ ଓଡ଼ିଆ ସିନେମା ଆଗକୁ ବହୁତ ଭଲ ସିନେମା ଇଣ୍ଡଷ୍ଟ୍ରି ହେବ, ବହୁତ ଆଗକୁ ବଢ଼ିବ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।